Supreme Lord, eternal truth, let us obey Thee alone and live according to truth. ହେ ପରମ ପ୍ରଭୁ, ଚିରନ୍ତନ ସତ୍ୟ, ଆମ୍ଭେମାନେ କେବଳ ତୁମରି ଆଜ୍ଞାବହ ହୋଇଉଠୁ ଏବଂ ସତ୍ୟର ବିଧାନକୁ ଆଶ୍ରୟ କରି ଜୀବନ ଧାରଣ କରୁ। ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ମାଙ୍କ ପାଦ ପଦ୍ମରେ ମୋ ହୃଦୟରୁ କୃତଜ୍ଞତା ଭରା ପ୍ରଣାମ। ପୂଜ୍ୟ ରଘୁ ଭାଇ, ରେଣୁକା ଅପା, ଗାୟତ୍ରୀ ଅପା ଏବଂ ଉପସ୍ଥିତ ଆମ ମାତୃ ପରିବାରର ସମସ୍ତ ଅପା ଭାଇଙ୍କୁ ପ୍ରଣାମ। ବନ୍ଦେ ମାତରମ୍। ମାଙ୍କର ଅପାର କୃପାରୁ ଆମେ ଆଲୋଚନାଟି ତାଙ୍କ ଇଚ୍ଛା, ତାଙ୍କ ନିର୍ଦ୍ଦେଶ, ତାଙ୍କ ନିଷ୍ପତ୍ତି ଅନୁସାରେ ଆଜି Words of the Mother volume 1ଟି ଆଲୋଚନା ପର୍ଯ୍ୟାୟକ୍ରମେ ଚାଲିଛି। ଆମେ ଟିକେ ଜଷ୍ଟ ପୂର୍ବରୁ ଯାହା ଗତ ଅଧିବେଶନରେ ଆଲୋଚନା କରାଯାଇଥିଲା, କେହି ଜଣେ ସାଧକ ମାଙ୍କୁ କହୁଛନ୍ତି ଯେ ଆପଣ ମୋ ଉପରେ ଅସନ୍ତୁଷ୍ଟ ଅଛନ୍ତି ବିଭିନ୍ନ କାରଣରୁ। ଆମେ ଗତ ଥର ଯେଉଁ ଆଲୋଚନା କରିଥିଲେ, ଅନେକ ସାଧକ, ଅନେକ ଭକ୍ତ ମାଙ୍କୁ ବିଭିନ୍ନ ପ୍ରଶ୍ନ ମାଧ୍ୟମରେ ଏ କଥାଟି ଅଭିଯୋଗ ଯେ ମା ହୁଏତ ତାଙ୍କ ପ୍ରତି ଅସନ୍ତୁଷ୍ଟ ଅଛନ୍ତି, ଏଇଭଳି ଭାବରେ ବିଭିନ୍ନ ପ୍ରକାର ଚିଠି ମାଙ୍କୁ ଦେଇଥିଲେ। ଏବଂ ଶେଷ ପ୍ରଶ୍ନର ଉତ୍ତରଟିରେ ମା କହୁଛନ୍ତି, 23 ମାର୍ଚ୍ଚ 1954ର ଜଣେ ସାଧକଙ୍କର ଉତ୍ତରରେ ମା କହୁଛନ୍ତି ଯେ ତୁମକୁ ଏକଥା ସବୁଦିନ ପାଇଁ ଶିକ୍ଷା କରିବାକୁ ହେବ ଯେ ଲୋକମାନେ ଯାହା କିଛି ଭୁଲ କଲେ ମଧ୍ୟ ତାହା ମୋତେ କଦାପି ବିରକ୍ତ କିମ୍ବା ଅସନ୍ତୁଷ୍ଟ କରିପାରିବ ନାହିଁ। ଯଦି ଅସତ ଇଚ୍ଛା ବା ବିଦ୍ରୋହ ଉପୁଜେ, ତେବେ ହୁଏତ କାଳୀ ଆସି ଭର୍ତ୍ସନା କରିବେ ସତ, ମାତ୍ର ସେ ସର୍ବଦା ଶ୍ରଦ୍ଧାର ସହିତ ହିଁ ଭର୍ତ୍ସନା କରିଥାନ୍ତି। ଯେତେବେଳେ ଆମେ କିଛି ହୁଏତ ଆମ ଜୀବନରେ ଆମେ ଯେତେବେଳେ କିଛି ଗୋଟେ ଭୁଲ କିଛି କରିବସୁ ବା ଠିକଣା ବାଟରେ ନ ଯାଇ ଆମେ ଯେତେବେଳେ ଟିକେ ବାଟବଣା ହେଇଯାଉ ବା ଆମର ଉଚିତ ଲକ୍ଷ୍ୟ ମାର୍ଗରୁ ଆମେ ଯେତେ ବିଚ୍ୟୁତ ହେଇଯାଉ, ସେତେବେଳେ ମା କ'ଣ କରନ୍ତି? ତାଙ୍କର ଆମକୁ ସେଇ ଠିକଣା ବାଟଟି ଦେଖାଇ ଦେବା ପାଇଁ ସେ ହୁଏତ କିଛି ଆବଶ୍ୟକ ପଡ଼େ, ଆମ ଉପରେ କିଛି ଗୋଟେ ଅନ୍ତର୍ଗତ ମାଡ଼ର ଆବଶ୍ୟକ ଥାଏ, ଯେଉଁଥିପାଇଁ କି ସାଧକ ଭାବେ ଯେ ମା ମୋ ଉପରେ ଅସନ୍ତୁଷ୍ଟ ହେଇ ମୋତେ ଏପରି ଦୁଃଖ ଦେଲେ କି, ଏତେ କଷ୍ଟ ଦେଲେ କି। କିନ୍ତୁ ତାର ପଶ୍ଚାତରେ ସେଇ ଯେଉଁ ଶିକ୍ଷାଟି ମା ଆମକୁ ଦିଅନ୍ତି ବିଭିନ୍ନ ପରିସ୍ଥିତି ମାଧ୍ୟମରେ, ତାର ପଶ୍ଚାତରେ କେବଳ ସେ ଶ୍ରଦ୍ଧା ଥାଏ, ଭଲ ପାଇବା ହିଁ ଥାଏ। ଧରନ୍ତୁ ବିଛଣାରେ ଗୋଟେ ସାନ ପିଲାଟି ପରିସ୍ରା କରିଦେବ, ଅତି ଆଉ ସାନ ପିଲାଟି ଯେତେବେଳେ ପରିସ୍ରା କରେ, ମା କ'ଣ କରେ? ଯେତେ ଥର ସେ ବିଛଣାରେ ପରିସ୍ରା କରୁଥାଏ, ମା ତାର ବାରମ୍ବାର ବାରମ୍ବାର ସେ କପଡ଼ାଟିକୁ ବଦଳାଉଥାଏ, କାଳେ ପିଲାଟିକି ତାର ଥଣ୍ଡା ଧରିବ, ଦେହ ଅସୁସ୍ଥ ହେବ। ତେଣୁ ସେ ସବୁବେଳେ ପିଲାଟି ସଜାଗ ଭାବରେ ଥାଏ ଏବଂ ଯତ୍ନ ସହକାରେ ସେ କ'ଣ କରେ? ସେ ପିଲାଟିର କପଡ଼ାଟିକୁ, ସେ ପରିସ୍ରା କରୁଥିବା କପଡ଼ାଟିକୁ ବାହାର କରିକରି ପୁଣି ଭଲ କପଡ଼ାଟି ତାକୁ ଶୁଆଇ ଦିଏ। ବିରକ୍ତ ହୁଏ ନାହିଁ, କେବେ ମଧ୍ୟ ବିରକ୍ତ ହୁଏ ନାହିଁ। ବରଂ ସେଇ ପିଲାର ସେଇ ସେବା କରିବାରେ, ପିଲାର ସେଇ ସେବା ଶୁଶ୍ରୂଷାରେ, ତାର ଯତ୍ନରେ ମା ଭିତରେ ଯେଉଁ ଗୋଟିଏ ଅଫୁରନ୍ତ ଗୋଟିଏ ଉତ୍ସାହ ଥାଏ, ଆଗ୍ରହ ଥାଏ, ଭଲ ପାଇବା ଥାଏ, ଯେଉଁ ଶ୍ରଦ୍ଧା ଥାଏ, ତାକୁ ମାପି ହେବନି। ଅଫୁରନ୍ତ ସେ ଭଲ ପାଇବା ଗୋଟେ ମା ଭିତରେ ଗୋଟେ ଭଲ ପାଇବାର ଉତ୍ସଟିଏ, ଯେମିତି ଗୋଟେ ଚିରନ୍ତନୀ ପ୍ରବାହଟିଏ ମା ଭିତରେ ରହିଛି। ପ୍ରତ୍ୟେକ ମା ଭିତରେ, ମାନସୀ ମାଙ୍କ ଭିତରେ, ମାଆମାନଙ୍କ ଭିତରେ ଯେଉଁ ଭଲ ପାଇବାର ପ୍ରବାହଟି, ଚିରନ୍ତନୀ ସ୍ରୋତଟିଏ, ଗଙ୍ଗାଟିଏ ପ୍ରବାହିତ ହେଉଛି, ସେ ଉତ୍ସଟି କେବେ ମଧ୍ୟ ଶୁଖିଯିବାର ନୁହେଁ, କେବେ ମଧ୍ୟ ଶୁଖିବ ନାହିଁ। ତେଣୁ ବାରମ୍ବାର ପିଲାଟି ପରିସ୍ରା କଲେ ମଧ୍ୟ ମା କ'ଣ କରେ? ତାର କପଡ଼ାଟିକୁ ବଦଳାଇ ଦିଏ।
All participants are muted.
କିନ୍ତୁ ଯେତେବେଳେ ସେଇ ପିଲାଟି ବଡ଼ ହେଇଯିବ, ଜାଣି ଶୁଣିକିରି ହଉ ବା ଅଜଣାରେ ହଉ, ବଡ଼ ହେଲା ପରେ ଯଦି ସେ ବିଛଣାରେ ପରିସ୍ରା କରେ, ମା କ'ଣ କରିବ? ଦୁଇ ଚାପୁଡ଼ା ଦେବ ହିଁ ଦେବ। ତାକୁ ସିଧା କରିବା ପାଇଁ ଦୁଇ ଚାପୁଡ଼ା ଦେବ। ଠିକ୍ ସେମିତି ଆମେ ଅଜାଣତରେ ହୁଏତ କିଛି ଭୁଲ ଭଟକା କରିଦେଉ, ସେଥିପାଇଁ ମା ତ କ୍ଷମାମୟୀ ଦିବ୍ୟ ଜନନୀ, ସେ ତ ସବୁବେଳେ ଆମ ପାଇଁ, ସେ ତ କ୍ଷମାଶୀଳା, ସେ ସବୁବେଳେ ଆମକୁ କ୍ଷମା କରନ୍ତି, ଆମ ଦୋଷ ଦେଖନ୍ତି ନାହିଁ, ଆମ ଭିତରେ ସମ୍ଭାବନାଟି ଦେଖନ୍ତି। ତେଣୁ ସେ ଦୋଷ ଦୁର୍ବଳତାକୁ ମା କ'ଣ କରନ୍ତି? ଯେତେବେଳେ ସନ୍ତାନଟି ଅବାଧ୍ୟ ହେଉଛି, ବାରମ୍ବାର ଭୁଲ କରୁଛି, କ୍ଷମା କଲେ ମଧ୍ୟ ବେଳେବେଳେ ମାଆଙ୍କର ସେଇ କାଳୀ ରୂପରେ ଟିକେ ଭର୍ତ୍ସନା କରିବାର ଆବଶ୍ୟକତା ହୁଏ। ଏବଂ ମା ଲେଖୁଛନ୍ତି, କାଳୀ ରୂପରେ ଭର୍ତ୍ସନା କରନ୍ତି ସତ, ମାତ୍ର ସର୍ବଦା ଶ୍ରଦ୍ଧାର ସହିତ ହିଁ ଭର୍ତ୍ସନା କରିଥାନ୍ତି। କେବେ ହେଲେ ସେ ବିରକ୍ତ ହୁଅନ୍ତି ନାହିଁ, ବରଂ ସେଇ ଶ୍ରଦ୍ଧା ପଛରେ, ସେଇ ଭର୍ତ୍ସନା ପଛରେ ବା ତାଙ୍କର ସେଇ ଆମକୁ କିଛି କଷ୍ଟ ଦେବା ପଛରେ ମାଆଙ୍କର ଭଲ ପାଇବା ହିଁ ଥାଏ। ଗତଥର କହୁଥିଲି, ଆମେ ଛୋଟବେଳେ ଅନୁଭବଟି ସମସ୍ତଙ୍କର ଥିବ। ଗଛ ଚଢ଼ିକିରି ଡାଳି ମାଙ୍କୁଡ଼ି ଖେଳିଲା ବେଳେ ହେଉ ବା ନଈରେ ଗାଧୋଇଲା ବେଳେ, ନଈ ପୋଖରୀରେ ଗାଧୋଇଲା ବେଳେ ଅବାଧ୍ୟ ହେଇକରି ଆମେ ଏତେ ଖୁସି ହେଇକରି ସେଥିରେ ନଈରେ ଗାଧୋଉଥାଉ ଯେ ଭୁଲି ଯାଉ ଯେ ମୋ ଦେହ ଅସୁସ୍ଥ ହେବାର ସମ୍ଭାବନା ଅଛି। ମା' କ'ଣ କରେ? ଛାଟଟିଏ ଧରିକି ଯାଇ ପହଞ୍ଚିଯାଏ। ତାକୁ ଦେଖି ଆମେ କ'ଣ କରୁ? ତରବର ହେଇକରି ପୁଣି ଚାଲି ଆସୁ। ତେଣୁ ସେଇ ଶାସନ ପଛରେ, ସେଇ ମାଡ଼ ପଛରେ, ଗାଳି ପଛରେ ମାଆଟିର ଯେମିତି ଶ୍ରଦ୍ଧା ଥାଏ, ଭଲ ପାଇବା ଥାଏ, ଠିକ୍ ସେମିତି ଦିବ୍ୟ ଜନନୀ ମା ଆମକୁ ଯାହା ବି କିଛି ଅସୁବିଧା ଆମ ଜୀବନରେ ଆସେ, ଯଦି ବା ଆମକୁ ସିଧା କରିବା ପାଇଁ ଆମେ ଯେତେବେଳେ ଟିକେ ବଙ୍କା ହେଇଯାଉ, ଆମକୁ ସିଧା କରିବା ପାଇଁ ଯେତେବେଳେ ସେ ତାଙ୍କର ପ୍ରୟୋଗ କରନ୍ତି ସେ କାଳୀ ରୂପଟିକୁ, ତା ପଛରେ ମଧ୍ୟ ଶ୍ରଦ୍ଧା ହିଁ ଥାଏ। ଏ କଥାଟିକୁ ଆମେ ଅନୁଭବରେ ଆଣିବା ଦରକାର। ଇଏ ସବୁର ପଶ୍ଚାତରେ ଯାହା ବି କିଛି ଘଟୁଛି, ତାର ପଶ୍ଚାତରେ ମାଆଙ୍କର ସେ ଶ୍ରଦ୍ଧା ଭାବଟି ରହିଛି, ଭଲ ପାଇବାଟି ରହିଛି, ପ୍ରେମ ଭାବଟି ରହିଛି। ଏଇ ପର୍ଯ୍ୟନ୍ତ ଆମେ ଗତଥର ଆଲୋଚନା କରିଥିଲେ। ବର୍ତ୍ତମାନ ଆସିବା ଆମେ ଅନ୍ୟମାନଙ୍କର ସହିତ ସମ୍ବନ୍ଧ, ରିଲେସନସିପ୍ ୱିଥ୍ ଅଦର୍ସ ଯେଉଁ ବିଷୟଟି ଚାଲିଛି, ସେଥିରେ ଅଛି କର୍ମଧାରାର ଶୈଳୀ, ୱେ ଅଫ୍ ୱାର୍କିଂ। କେମିତି ମାଆଙ୍କର କାର୍ଯ୍ୟ କରିବାର ଧାରାଟି କ'ଣ, କେମିତି ଭାବରେ ମା କର୍ମ କରନ୍ତି, ତାଙ୍କ କର୍ମର ସେଇ ଶୈଳୀଟି, ତାଙ୍କ ଧାରାଟି କିପରି ଭାବରେ ଆଶ୍ରମରେ, ଆମେ ସେ ସମ୍ପର୍କରେ ଆଜି ଅଳ୍ପ କିଛି ଆଲୋଚନା କରିବା। କିଏ ଜଣେ ପ୍ରଶ୍ନ କରୁଛନ୍ତି ମାଆଙ୍କୁ, "People say that you always admire the things we do, no matter what they are." ଲୋକେ କହନ୍ତି ଯେ ଆମେ ସବୁ ଯାହା କିଛି ଯେତେବେଳେ କରୁ, ତାହା ଯାହା ମନ ତାହା ହୋଇଥାଉ ପଛକେ, ଆପଣ ସବୁବେଳେ ସେଗୁଡ଼ିକର ପ୍ରଶଂସା କରି ହିଁ କହନ୍ତି। ମାଆଙ୍କୁ ପ୍ରଶ୍ନ କରୁଛନ୍ତି ଯେ ଯେତେବେଳେ ଆପଣ ଆମେ ଯାହା କିଛି କରୁଛୁ, ସେ ଯେମିତିଆ କାମ ବି ହେଇଥାଉ, ଭଲ ହଉ ମନ୍ଦ ହଉ, ଯାହା ବି ହେଇଥାଉ ନା କାହିଁକି, ଆପଣ ସବୁବେଳେ ସେଗୁଡ଼ିକର ପ୍ରଶଂସା କରନ୍ତି। ମା ତା ଉତ୍ତରରେ କ'ଣ କହୁଛନ୍ତି? ମା କହୁଛନ୍ତି, "What a strange idea! There are plenty of things and actions that I find bad and that I don't admire at all." କି ବିଚିତ୍ର ଧାରଣା! ଅନେକ କଥା ଏବଂ ଅନେକ କାର୍ଯ୍ୟକୁ ମୁଁ ଖରାପ ଭାବରେ ହେଉଥିବାର ଦେଖେ ଓ ଆଦୌ ସେଗୁଡ଼ିକର ପ୍ରଶଂସା କରେ ନାହିଁ। ମା ତାର ଉତ୍ତରରେ କହୁଛନ୍ତି, ମୁଁ ଯାହା ମୋର ଆଶ୍ରମରେ ମୋର ସନ୍ତାନମାନେ ଯେଉଁ କାର୍ଯ୍ୟ କରନ୍ତି, ମୁଁ ଯେ ସମସ୍ତଙ୍କୁ ନିହାତି ଭଲ, ଖରାପ କାମ କଲେ ବି ଭଲ କରୁଛ ବୋଲି ଯେ ପ୍ରଶଂସା କରେ, ଏଇଟା ନିହାତି ଏକ ପିଲାଳିଆ ପ୍ରଶ୍ନ ଭଳି ମନେ ହୁଏ। ମା ଅନେକ ପ୍ରସଙ୍ଗରେ କହିଛନ୍ତି ଯେ ଯିଏ ତୁମର ଦୋଷ ଦେଖାଇ ଦିଏ, ସେ ତ ପ୍ରକୃତ ବନ୍ଧୁ। ଯିଏ ଆମ ଭିତରେ ଦୋଷକୁ ଦେଖାଇ ଦେଉଛି, ଆମେ କ'ଣ ଭୁଲ କରୁଛୁ ଆମକୁ କହିଦେଉଛନ୍ତି, ଯିଏ କହିଦେଉଛନ୍ତି ସେ ଆମର ପ୍ରକୃତ ବନ୍ଧୁ। କାରଣ ଯିଏ ବନ୍ଧୁ ନୁହେଁ ସେ କ'ଣ କରେ? ଭୁଲଟାକୁ ଘୋଡ଼ାଏ, ବରଂ ପ୍ରଶଂସା କରେ। ଜଣେ ନିଶାସକ୍ତ ବ୍ୟକ୍ତିକୁ ପ୍ରକୃତ ବନ୍ଧୁଟି ବାରଣ କରେ, କିନ୍ତୁ ଯିଏ ପ୍ରକୃତ ବନ୍ଧୁ ନୁହେଁ ସେ ତାକୁ ଆଉ ଟିକେ ଉସ୍କାଏ, ହଁ ଆସ ସାଙ୍ଗ ହେଇ ଆଉ ଟିକେ ବସିଯିବା। ସେ ଦୃଷ୍ଟିରୁ ଦେଖିଲେ ସର୍ବୋତ୍ତମ ବନ୍ଧୁ ହେଉଛନ୍ତି ଆମର ମା। ସେ ଦୋଷ ଦେଖାଇ ଦିଅନ୍ତି ଏବଂ କ୍ଷମା ଗୁଣରେ କ୍ଷମା ମଧ୍ୟ କରନ୍ତି। ଆବଶ୍ୟକ ସ୍ଥଳେ, ଯେମିତି ପୂର୍ବରୁ ଆଲୋଚନା ହେଲା, ଆବଶ୍ୟକ ସମୟରେ ତାଙ୍କର କାଳୀ ରୂପରେ ସେ ଆସି ଭର୍ତ୍ସନା କରନ୍ତି। ଠିକ୍ ସେମିତି ମା ଯେଉଁ କାର୍ଯ୍ୟଟି ଦେଖନ୍ତି, ଯଦି ଅସଙ୍ଗତ ମନେ ହୁଏ, ମା ସେ କ୍ଷେତ୍ରରେ ତାଙ୍କୁ କ'ଣ କରନ୍ତି ନା ସୂଚେଇ ଦିଅନ୍ତି, କ୍ଷମା ତ କରନ୍ତି ଏବଂ ସୂଚନା ସୂଚେଇ ମଧ୍ୟ ଦିଅନ୍ତି। ମା ଥରେ ଭିଜିଟ୍ରେ ଯାଇଥାନ୍ତି ଆଶ୍ରମରେ ତ ମା ଭିଜିଟ୍ କରନ୍ତି, ସବୁ ସେକ୍ସନକୁ ଯାଆନ୍ତି। ଏକଥାଟି ସମସ୍ତେ ଆମେ ଜାଣିଛେ। ଯେତେବେଳେ ଭିଜିଟ୍ରେ ଯାଉଛନ୍ତି, ତରବରରେ ଘର ସେ ସଫା କରୁଥିବା ବ୍ୟକ୍ତି ମାନେ କ'ଣ କରୁଛନ୍ତି, ମା ଆସୁଥିବାର ଜାଣି କ'ଣ କରୁଛନ୍ତି, ଅଳିଆ ଯାକ ଗୋଟିଏ ଘରେ ରଖିଦେଇକି ବନ୍ଦ କରିଦେଇଛନ୍ତି।
ଅଳିଆ ଗୁଡ଼ାକ ଗୋଟେ ଘରେ ଭର୍ତ୍ତି କରିଦେଲେ। ତାପରେ କବାଟଟି ବନ୍ଦ କରିଦେଇ ସେ ଛିଡ଼ା ହେଇପଡ଼ିଲେ। ମା କ'ଣ କଲେ? ସେ ଘରଟିକୁ ଅତିକ୍ରମ କରି ଗଲେ, କିନ୍ତୁ ପୁଣି ବ୍ୟାକ୍ କଲେ। ପୁଣି ଫେରି ଆସିକି କହୁଛନ୍ତି, କବାଟଟି ଖୋଲ। କବାଟ ଖୋଲିବା ପରେ ମା ଦେଖୁଛନ୍ତି ଘରରେ ସେମାନେ କ'ଣ କରୁଛନ୍ତି, ଅଳିଆ ଗୁଡ଼ିକୁ ଗୋଟିଏ ସେ ଘରେ ରଖିଦେଇଛନ୍ତି। ତେଣୁ ମା ତାଙ୍କୁ ସୂଚନା ଦେଇଛନ୍ତି ଯେ ଉଚିତ ନୁହେଁ। ଅବଶ୍ୟ ମାଆଙ୍କୁ ପଚରା ଯାଇଥିଲା, ମା କେମିତି ଆପଣ ଜାଣିଲେ? ଆପଣ ତ କ୍ରସ୍ କରିକି ରୁମ୍ଟିକୁ କ୍ରସ୍ କରି ପଳେଇ ଯାଉଥିଲେ, କେମିତି ଜାଣିଲେ ଏଠି ଅଳିଆ ଆମେ ରଖିଛୁ ବୋଲି? ମା କହିଲେ, ସେ ଅଳିଆ ମାନେ ମୋତେ ଡାକିକିରି କହିଲେ ଯେ ଦେଖ, ଆମକୁ ଅବ୍ୟବସ୍ଥା ଭାବରେ ରଖାଯାଇଛି। କାରଣ ପ୍ରତ୍ୟେକ ଜିନିଷର ଆମ ଜୀବନରେ ପ୍ରତ୍ୟେକ ଜିନିଷକୁ ଆମେ ତାକୁ ଠିକଣା ସ୍ଥାନରେ ରଖିବା ଦରକାର। ଭଲ ଜିନିଷକୁ ଯଦି ଆମେ ଅସଜଡ଼ା କରି ରଖିବା, ସେଇଟା ଅଳିଆ ହେଇଯିବ। ଅଳିଆକୁ ଯଦି ଆମେ ତା ଯଥା ସ୍ଥାନରେ ରଖିବା, ତା ଉପକାରରେ ଆସିବ। ତେଣୁ ଅଳିଆ ତ ଅଳିଆ, ତାକୁ ତ ଡଷ୍ଟବିନରେ ରଖାଯିବ ନିଶ୍ଚିତ ଭାବରେ, କିନ୍ତୁ ତାକୁ ତାର ଯଥାସ୍ଥାନ ଯେଉଁଠି ତାକୁ ସେଇଠି ରଖାଯିବ, ସମ୍ମାନର ସହିତ ରଖାଯିବ। ତାକୁ ଅନାଦର କରିକି ନୁହେଁ, ହତାଦର କରିକି ନୁହେଁ, ଫିଙ୍ଗା ଫୋପଡ଼ା କରିକି ନୁହେଁ, ସମ୍ମାନର ସହିତ ଯାହା ଆମେ ବ୍ୟବହାର କରୁଛେ, ଯେଉଁ ଜିନିଷ ଯାହା ଆବଶ୍ୟକ ଆଉ ନାହିଁ, ଚପଲଟେ ଛିଡ଼ିଗଲା, ଆବଶ୍ୟକ ନାହିଁ, ଫୋପାଡ଼ି ଦେବାନି, ଅନାଦର କରି ଫୋପାଡ଼ି ଦେବାନି, କାମରେ ସରିଲା ତାକୁ ଫିଙ୍ଗି ଦିଅ, ବରଂ ତାକୁ ଶ୍ରଦ୍ଧାର ସହିତ ତାକୁ କୃତଜ୍ଞତା ଜଣାଇକରି ତାକୁ ଯଥାସ୍ଥାନ ଡଷ୍ଟବିନରେ ପକାଇଦେବା। ତେଣୁ ମା ଯେତେବେଳେ ଦେଖନ୍ତି ଏଇଭଳି କିଛି କାମରେ ତ୍ରୁଟି ଦେଖନ୍ତି, ମା ତାଙ୍କୁ ପ୍ରଶଂସା କରନ୍ତି ନାହିଁ, ବରଂ ମା ସେ ତାଙ୍କୁ ସାବଧାନ କରିଦିଅନ୍ତି କିପରି ଭାବରେ କାର୍ଯ୍ୟଟିକି ଶୃଙ୍ଖଳାର ସହିତ କରିବାକୁ ହେବ, କେମିତି ଗୋଟେ ସୌନ୍ଦର୍ଯ୍ୟବୋଧ ମାଆଙ୍କ ପାଖରେ କେତେ ପରିମାଣରେ ଥିଲା। ମା ତ ଗୋଟେ ଯେମିତି ସେ ସୌନ୍ଦର୍ଯ୍ୟଟିକୁ ଫ୍ରାନ୍ସରୁ ସେ ଆଣିକିରି ଆସିଥିଲେ ନିଜ ସହିତ। ମା ଜନ୍ମରୁ ହିଁ ଗୋଟେ ସୌନ୍ଦର୍ଯ୍ୟ ପ୍ରତି ତାଙ୍କର ଯେଉଁ ଆକର୍ଷଣ, ସେ ସୌନ୍ଦର୍ଯ୍ୟବୋଧ ମାଆଙ୍କର ଯେଉଁ ଥିଲା, ପ୍ରତ୍ୟେକ ଜିନିଷକୁ ଦେଖନ୍ତୁ କେତେ ସୁଚାରୁ ରୂପରେ ସୁନ୍ଦର ଭାବରେ ସଜେଇକି ସବୁ ରଖୁଥିଲେ ମା। କିଛି ଟିକେ ବି ଅବ୍ୟବସ୍ଥିତ ନୁହେଁ, ବିକୃତ ଭାବରେ ନୁହେଁ। ପ୍ରତ୍ୟେକ ଜିନିଷର ଗୋଟେ ତାଙ୍କ କର୍ମଧାରା ଯେଉଁ ଶୈଳୀ, ତାଙ୍କ କାର୍ଯ୍ୟର ଯେଉଁ ପ୍ରଣାଳୀ ଏତେ ଚମତ୍କାର, ଏତେ ଶୃଙ୍ଖଳିତ, ସୁସଂଯତ। ପ୍ରତ୍ୟେକ କାର୍ଯ୍ୟକୁ ମା ଟିକିନିକି ଦେଖୁଥିଲେ। କୌଣସି ଏତେ ସାମାନ୍ୟ କଥାକୁ ମଧ୍ୟ ମା ଇଗ୍ନୋର କରନ୍ତି ନାହିଁ। ତାଙ୍କ ଦୃଷ୍ଟିର ଅନ୍ତରାଳକୁ କିଛି ମଧ୍ୟ ଯାଏ ନାହିଁ। କେହି ଗୋଟିଏ ଅସଜଡ଼ା କାମଟି କରିଦେଇକରି ଆଢ଼ୁଆଳରେ ଲୁଚିଯିବ, ସେ କଥା ମୋଟେ ନୁହେଁ। ମା ସବୁ ଜାଣିପାରନ୍ତି ଏବଂ ଯେତେବେଳେ ଆବଶ୍ୟକ ସ୍ଥଳେ କ'ଣ କରନ୍ତି, ମା ତ କ୍ଷମା ଗୁଣରେ କ୍ଷମା କରନ୍ତି, କିନ୍ତୁ ଆବଶ୍ୟକ ସ୍ଥଳେ ଅନ୍ତର୍ଗତ ମାଡ଼ଟିଏ ମଧ୍ୟ ଦିଅନ୍ତି। ଏବଂ ସେ ଅନ୍ତର୍ଗତ ମାଡ଼ ଦେଇକରି ମା ତାଙ୍କର ସେଇ କରୁଣାଟିକୁ ସେଇ ତାହାରି ମାଧ୍ୟମ ଦେଇ ତା ପାଖକୁ ପ୍ରେରଣ କରନ୍ତି। ଏମିତି ଏକ ଅନ୍ତର୍ଗତ ମାଡ଼ ମା ଦେଇଥିଲେ ନୀରଦ ବରଣକୁ ଆଶ୍ରମରେ। ସାମାନ୍ୟ ଟିକେ ସେ ସମ୍ପର୍କରେ କହୁଛି। ମା ଯେତେବେଳେ ଟେନିସ୍ ଖେଳୁଥିଲେ, ଯେଉଁମାନେ ଦେଖନ୍ତି ଟେନିସ୍ ଖେଳ, ଯେଉଁମାନେ ଟିକେ ସାଧନାରେ ସେମାନଙ୍କର ଦେଖୁଛନ୍ତି ଯେ କିଛି ଗୋଟିଏ ବାଧା ଆସୁଛି, ପ୍ରତିବନ୍ଧକ ଆସୁଛି, ମା ସେମାନଙ୍କୁ ଡାକନ୍ତି ତାଙ୍କ ସହିତ ଟେନିସ୍ ଖେଳିବା ପାଇଁ। ଯାହାର ବାଧା ଆସୁଛି ଦେଖନ୍ତି, ମା ତାକୁ ଡାକନ୍ତି ନିଜ ସହିତ ଟେନିସ୍ ଖେଳିବା ପାଇଁ। ଏବଂ ଟେନିସ୍ ଖେଳ ମାଧ୍ୟମରେ ମା ତାଙ୍କର କୃପାଟିକୁ କ'ଣ କରନ୍ତି, ସେଇ ବ୍ୟକ୍ତିଙ୍କୁ ପ୍ରେରଣ କରନ୍ତି। ଏବଂ ତାପରେ ଦେଖାଯାଏ କେହି ନ ଜାଣିପାରନ୍ତି, ଜାଣିପାରନ୍ତି ନାହିଁ, ଏବଂ ସୂକ୍ଷ୍ମ ଭାବରେ ସେଇ ଲୋକଟିର ସାଧନାରେ ପୁଣି ଅଗ୍ରଗତି ହୁଏ। ଯଦି ବା ଅଗ୍ରଗତିରେ ବାଧା ହେଉଥାଏ, ମା ତାଙ୍କୁ ଡାକି ଖେଳନ୍ତି ଏବଂ ଅଗ୍ରଗତିରେ ସେ ଏବଂ ସାଧନାରେ ଅଗ୍ରଗତି ହୁଏ। ନୀରଦ ବରଣ ଯେତେବେଳେ ଖେଳିଲେ, ଟେନିସ୍ ଖେଳ ମାଆଙ୍କ ସହିତ ଖେଳୁଥିଲେ, ଏତେ ପରିମାଣରେ ଆସକ୍ତି ଆସିଗଲା ଖେଳ ସହିତ ତାଙ୍କର, ଏତେ ପରିମାଣରେ ଆସକ୍ତି ଆସିଲା, ମା ଦେଖିଲେ ଯେ ଇଏ ତ ଖେଳ ପ୍ରତି ଏତେ ମାନେ ଗୋଟେ ହେଇଗଲାଣି ଯେ ଗୋଟେ ଆସକ୍ତି ତାର ଆସିଗଲାଣି ଖେଳ ପ୍ରତି, ତାକୁ ସେ ସାଧନାରେ ତ ଢିଲା କଲାଣି। ଖେଳ ମାଧ୍ୟମରେ ତାକୁ ସାଧନାରେ ଅଗ୍ରଗତି କରିବା ପାଇଁ ମୋର ଇଚ୍ଛା, କିନ୍ତୁ ସିଏ ଖେଳ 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 ପ୍ରତି ଏତେ ନିଶାସକ୍ତ ଯେ ସେ ସାଧନାରେ ଢିଲା ହେଇଗଲାଣି। ତେଣୁ ମା କ'ଣ କଲେ, ତାକୁ ଖେଳିବାକୁ ଡାକିଲେନି ନୀରଦ ବରଣକୁ। ଯେତେବେଳେ ସେ ଦେଖୁଛନ୍ତି ନୀରଦ ବରଣ ଯେ ମା ମୋତେ ଇଗ୍ନୋର କରୁଛନ୍ତି, ମା ମୋତେ ଡାକୁନାହାନ୍ତି, ନ ଡାକିଲେ ତ ସେ ଯାଇକି ଛାଏଁ ଛାଏଁ ଖେଳିପାରିବେନି, ମା ଯାହାକୁ ଡାକିବେ ସେ ଖେଳିବେ। ଏବଂ ଯେତେବେଳେ ମା ଡାକୁନାହାନ୍ତି, ତାଙ୍କରି ସାମ୍ନାରେ ଅନ୍ୟମାନଙ୍କୁ ଡାକୁଛନ୍ତି, ଦୀର୍ଘ ଦିନ ଧରି ତାଙ୍କୁ ଖେଳିବାକୁ ଡାକିଲେ ନାହିଁ।
ତାଙ୍କ ଭିତରେ ଟିକେ ଦୁଃଖ ଆସିଲା, କ୍ରୋଧ ଆସିଲା, ଅଭିମାନ ଆସିଲା ମା ମୋ ପ୍ରତି, ଆଉ ମା ମୋତେ ଭଲ ପାଉନାହାନ୍ତି। ଏବଂ ତାପରେ ପରବର୍ତ୍ତୀ ସମୟରେ ତାଙ୍କର ସେଇ ବିଶ୍ୱାସଟି, ଯେଉଁ ମାଆଙ୍କ ପ୍ରତି ଯେଉଁ ଭୁଲ ଧାରଣାଟି ଥିଲା, ତା ଦୂର ହେଇଛି, ମା ଦୂର କରିଦେଇଛନ୍ତି। ଏବଂ ସେ ଜାଣିଛନ୍ତି ଯେ କିପରି ଭାବରେ ମା ତାଙ୍କର ସନ୍ତାନମାନଙ୍କ ପ୍ରତି କେତେ ସ୍ନେହଶୀଳ, କେତେ କ୍ଷମାଶୀଳ, କେତେ ଅନ୍ତର ସହିତ ମା ଭଲ ପାଆନ୍ତି ଯେ ତାଙ୍କର ସନ୍ତାନଙ୍କୁ ସାଧନାରେ ଅଗ୍ରଗତି କରିବା ପାଇଁ କିପରି ଭାବରେ ସେ ବ୍ୟବହାର କରନ୍ତି। ତେଣୁ ମା ଯେ ଦିବ୍ୟ ଜନନୀ, ସେ ଜାଣନ୍ତି ମୋର ସନ୍ତାନ ପାଇଁ କେଉଁଟି ଆବଶ୍ୟକ, କେତେବେଳେ ଆବଶ୍ୟକ। ଏବଂ ଆବଶ୍ୟକ ବେଳେ ମା ଯେମିତି କରୁଣାର ଗୋଟିଏ ମୂର୍ତ୍ତିମନ୍ତ ପ୍ରତୀକ, ମା ଯେମିତି କରୁଣାର ଗୋଟିଏ ଫଲ୍ଗୁ ବୁହାଇ ଦିଅନ୍ତି, ସେମିତି ଆବଶ୍ୟକ ସ୍ଥଳେ ମା ମଧ୍ୟ ସେ କେତେବେଳେ କେମିତି ତାଙ୍କୁ ସୂଚନା ମଧ୍ୟ ଦିଅନ୍ତି, କ୍ରୋଧ ପ୍ରକାଶ କରନ୍ତି ବା କୌଣସି ଏଭଳି ଏକ ପରିସ୍ଥିତି ମାଧ୍ୟମରେ ମା ତାଙ୍କୁ ଚେତାଇ ଦିଅନ୍ତି ଯେ ପ୍ରକୃତରେ ସନ୍ତାନଟି କ'ଣ ଏବଂ କ'ଣ ହେବା ଉଚିତ, ସେ କ'ଣ ଏବଂ କ'ଣ କରିବା ଉଚିତ। ଆଉ ଜଣେ ସାଧକ ମାଙ୍କୁ ପ୍ରଶ୍ନ କହୁଛନ୍ତି, "I spend quite a lot of grey matter putting before you argument after argument, but you have not argued back. You are quite happily unconcerned." ସେ କହୁଛନ୍ତି, ମୁଁ କେତେ ମସ୍ତିଷ୍କ ଖଟେଇ ଆପଣଙ୍କ ସମ୍ମୁଖରେ ଯୁକ୍ତି ପରେ ଯୁକ୍ତି ବାଢ଼ିଲି, ମାତ୍ର ସେସବୁର ଜବାବରେ ଆପଣ କୌଣସି ଯୁକ୍ତି କଲେ ନାହିଁ। ଆପଣ କେଡ଼େ ସହଜରେ ଏପରି ଅସମ୍ପୃକ୍ତ ରହିପାରନ୍ତି? ମାଆଙ୍କ ସହିତ ଜଣେ ଆର୍ଗୁମେଣ୍ଟ କରିବ ମାନେ, ମାଆଙ୍କ ସହିତ କୌଣସି ବିଷୟରେ ଜଣେ ଯୁକ୍ତି କରିବ ଅର୍ଥ ସେତିକି ବୁଦ୍ଧି ଖଟେଇ ସେ ଯୁକ୍ତି କରିବ, ନହେଲେ ମାଆଙ୍କ ସହିତ ଯୁକ୍ତି କରିବାଟା ଏତେ ସହଜ କଥା ନୁହେଁ। ତେଣୁ ସେ କହୁଛନ୍ତି ଯେ ମୁଁ କେତେ ବୁଦ୍ଧି ଖଟେଇକିରି, ମସ୍ତିଷ୍କ ଖଟେଇକିରି ମୁଁ ଆପଣଙ୍କୁ ଯୁକ୍ତି ପରେ ଯୁକ୍ତି କଲି, ଅଥଚ ଆପଣ କୌଣସି ମୋ ଯୁକ୍ତିର କୌଣସି ଜବାବ ଦେଲେ ନାହିଁ। ଅର୍ଥାତ୍ ସେ ଚାହୁଁଥିଲେ ମୁଁ ଯେଉଁ ଯୁକ୍ତି କରୁଛି, ମା ସେ ଯୁକ୍ତିର ଉତ୍ତର ମୋତେ ଦିଅନ୍ତୁ, ମୋ ସହିତ ଯୁକ୍ତି କରନ୍ତୁ। ମା ତାର ଉତ୍ତର କହୁଛନ୍ତି, ତୁମ ଚିଠିରେ ଥିବା ସକଳ ଯୁକ୍ତି ବାହ୍ୟ ଭୌତିକ ମନରୁ ନିଷ୍ପନ୍ନ ହୋଇଛି। ତୁମେ କଦାପି ପ୍ରତ୍ୟାଶା କରିବ ନାହିଁ ଯେ ମୁଁ ସେହି ସ୍ତରକୁ ଅବତରଣ କରି ଆସିବି ଏବଂ ସେହିଠାରେ ରହି ତୁମ ସହିତ ଯୁକ୍ତି କରିବି। ମୁଁ ଅନ୍ୟ ଏକ ଭୂମିରୁ ବସ୍ତୁଗୁଡ଼ିକର ବିଚାର କରିଥାଏ ଏବଂ ଏକ ଭିନ୍ନ ରୀତିରେ ସେଗୁଡ଼ିକୁ ଦେଖୁଥାଏ। ଯେତେବେଳେ ଜଣେ ଯୁକ୍ତି କରୁଥାଏ, ଅଯୌକ୍ତିକ ଯୁକ୍ତି ଯାହାକୁ କୁହାଯାଏ, କିମ୍ବା କ୍ରୋଧ ପ୍ରକାଶ କରୁଥାଏ ବା ପ୍ରତିକ୍ରିୟା ପ୍ରକାଶ କରୁଥାଏ, ଅର୍ଥାତ୍ ସେ ସେଇ ସ୍ତରର ମଣିଷଟି। ସେ ଯେଉଁଭଳି ଭାବରେ ଆଚରଣ କରୁଛି, ଯେଉଁପରି ଭାବରେ କ୍ରୋଧ ପ୍ରକାଶ କରୁଛି, ଯେଉଁପରି ଭାବରେ ପ୍ରତିକ୍ରିୟା କରୁଛି, ଏଥିରୁ ସ୍ପଷ୍ଟ ଯେ ସେ ସେଇ ସ୍ତରର ମଣିଷ, ତେଣୁ ସେପରି ଆଚରଣ କରୁଛି। ଏବଂ ତା ପାଇଁ ଏଇଟା ଗୋଟିଏ ସ୍ୱାଭାବିକ କଥା, ଅତି ସହଜ କଥା, ସରଳ କଥା। ଜଣେ ଗ୍ରାମର ବା ଗୋଟେ ଅଶିକ୍ଷିତ ଲୋକଟିଏ, ସେ ଯେଉଁଭଳି ଭାବରେ ଶବ୍ଦ ଉଚ୍ଚାରଣ କରିବ, ତା ପାଇଁ ସେଇଟା ନିହାତି ସ୍ୱାଭାବିକ। ତା ପାଇଁ ସହଜ ଯେତିକି, ସରଳ ସେତିକି ଏବଂ ଅତ୍ୟନ୍ତ ସ୍ୱାଭାବିକ ଭାବରେ ସେ କଥା ଗୁଡ଼ିକ ସେ କହିବ, ଯାହାକି ଆମେ ଯେତେବେଳେ କଥାବାର୍ତ୍ତା କରୁଛେ ସେଭଳି ଶବ୍ଦ ଆମେ ବ୍ୟବହାର କରିପାରିବା ନାହିଁ। କାହିଁକି ନା ଆମ ଭିତରେ ଯେଉଁ ଗୋଟିଏ ସଂସ୍କାର ଅଛି, ଯେଉଁ ଗୋଟିଏ ଚେତନାର ଜାଗରଣ ଆମ ଭିତରେ ଆସିଛି, କୌଣସି ଭାବରେ ସେଭଳି ବିକୃତ ଶବ୍ଦ ବା ଅସଂଯତ ଶବ୍ଦ ବା ଅଶିଷ୍ଟ ଶବ୍ଦ ଆମେ ବ୍ୟବହାର କରିପାରିବା ନାହିଁ। ଯେଉଁ ବ୍ୟକ୍ତି ଉଚ୍ଚତର ଚେତନାରେ ଅଛି, ସେ କଦାପି ଏକଥା କହିପାରିବ ନାହିଁ। ତାକୁ ଅସୁଖ ଲାଗିବ, ଅସ୍ୱସ୍ତି ଲାଗିବ, ଅଶାନ୍ତି ଲାଗିବ। ଯଦି ବି ସେ ବାଇଚାନ୍ସ କିଛି କହିଦିଏ, ଛଟପଟ ହେବ, ତା ଭିତରେ ଭିତରେ ଛଟପଟ ହେବ। ଯେଉଁ ବ୍ୟକ୍ତିଟି ଯେଉଁ ଚେତନାରେ ଅଛି। ତେଣୁ ମା କହୁଛନ୍ତି, ଯେତେବେଳେ ତୁମେ ଯେଉଁ ପ୍ରକାର ଯୁକ୍ତି କରୁଛ, ସେଇଟା ସମ୍ପୂର୍ଣ୍ଣ ଭାବରେ ତୁମର କ'ଣ ନା ଗୋଟେ ଭୌତିକ, ତୁମର ବାହ୍ୟ ଭୌତିକ ମନରୁ ଆସିଛି। ତେଣୁ ଯେତେବେଳେ ତୁମର ସେ ଭୌତିକ ମନଟିରେ ଥାଇ ତୁମେ ଯୁକ୍ତି କରୁଛ, ତୁମେ କେମିତି ଆଶା କରୁଛ ଯେ ମୁଁ ସେଇ ସ୍ତରକୁ, ତମରି ସ୍ତରକୁ ଖସି ଯାଇକି ତୁମ ସହିତ ଯୁକ୍ତି କରିବି? ସମ୍ଭବ ନୁହେଁ, କେବେ ମଧ୍ୟ ସମ୍ଭବ ନୁହେଁ। ପୁଣି ତୁମର ଯୁକ୍ତିଟା ହେଉଛି ସମ୍ପୂର୍ଣ୍ଣ ଭାବରେ ବାହ୍ୟ ଭୌତିକ ମନରୁ, ଆନ୍ତର ଚେତନାରୁ ତୁମର ଆସିନାହିଁ। ଧରନ୍ତୁ ଗଡ଼ିଆ ପୋଖରୀର ପାଣି, ଗଡ଼ିଆ ପୋଖରୀର ପାଣି ଦୂଷିତ, ସେ ବାହାରକୁ ଅଛି ବୋଲି ଦୂଷିତ। କିନ୍ତୁ ନଳକୂପ ଯେତେ ଗଭୀରକୁ ଗଭୀରରୁ ପାଣି ଆସିବ, ସେ ପାଣି ସେତିକି ସ୍ୱଚ୍ଛ, ସେତିକି ବିଶୁଦ୍ଧ। ତେଣୁ ଯିଏ ବାହ୍ୟ ଭାବରେ ବଞ୍ଚୁଛି, ବାହ୍ୟ ଭାବରେ କଥା କହୁଛି, ବାହ୍ୟତ ଯୁକ୍ତି କରୁଛି, ପ୍ରତିକ୍ରିୟା କରୁଛି, ସେ ଗଡ଼ିଆ ପୋଖରୀର ପାଣି ପରି ତା ଭିତରଟା ଦୂଷିତ, ବିକୃତ ଅବସ୍ଥାରେ ଅଛି। କିନ୍ତୁ ଅନ୍ତର୍ଗତରୁ, ଅନ୍ତର୍ଜଗତରୁ ଯାହାକୁ ଯେଉଁ କଥାଟି ଆସେ, ତା ସମ୍ପୂର୍ଣ୍ଣ ଭାବରେ ବିଶୁଦ୍ଧ, ମାର୍ଜିତ। ସେ କେବେ ହେଲେ ଏଭଳି ଅବାନ୍ତର ଅଶିଷ୍ଟ କଥାବାର୍ତ୍ତା କରିବ ନାହିଁ। ତେଣୁ ମା ଏଠି କାହିଁକି ପ୍ରତିକ୍ରିୟା ପ୍ରକାଶ କରିବେ? ସେଥିପାଇଁ ମା କହୁଛନ୍ତି, ମୁଁ ଗୋଟେ ଅନ୍ୟ ଏକ ଭୂମିରୁ ଥାଇକରି ମୁଁ ବିଚାର କରେ, ଅନ୍ୟ ଏକ ରୀତିରେ ମୁଁ ସେଗୁଡ଼ିକୁ ଦେଖେ, ଅନ୍ୟ ଏକ ନିୟମରେ ମୁଁ ତାକୁ ଦେଖେ। ତୁମେ ଯେଉଁ କଥାଟିକୁ ଯେଉଁ ଢଙ୍ଗରେ ଦେଖୁଛ, ସେ ଢଙ୍ଗରେ ମୁଁ ଦେଖେ ନାହିଁ। ମୁଁ କ'ଣ କରେ? ମୁଁ ଆଉ ଏକ ଉଚ୍ଚତର ଜଗତରେ ଥାଇକି ମୁଁ ସେଗୁଡ଼ିକୁ ଦେଖେ। ଏବଂ ଯେମିତି ଆମେ ସମସ୍ତେ ସୂର୍ଯ୍ୟୋଦୟ ଦେଖୁଛୁ, ସୂର୍ଯ୍ୟାସ୍ତ ଦେଖୁଛୁ, ଫୁଲ ଦେଖୁଛୁ, ନଦୀ, ଝରଣା, ପାହାଡ଼, ପର୍ବତ ଦେଖୁଛୁ, ଧୂଳି ମଧ୍ୟ ଦେଖୁଛୁ, କିନ୍ତୁ ସେଇ ସବୁକୁ ନେଇକରି କେତେ ସୁନ୍ଦର କାବ୍ୟ, ସୁନ୍ଦର କବିତା, ସୁନ୍ଦର କଥା ସବୁ ଲେଖା ହେଇଯାଉଛି, କବିଟିଏ ଲେଖିଦେଉଛି। ଇଭେନ୍ ଯେଉଁ ଧୂଳି କଥାଟି କହିଲି, ଧୂଳି ଯାହାକୁ ଆମେ କେବେ ହେଲେ ଦୃଷ୍ଟି ମଧ୍ୟ ଦେଇନାହୁଁ, ତା ସମ୍ପର୍କରେ ସୁନ୍ଦର କବିତାଟିଏ କବି ଲେଖିପାରୁଛନ୍ତି, ଧୂଳି। ତେଣୁ ଗୋଟେ ଦୃଷ୍ଟି ଭିନ୍ନ ସେମାନଙ୍କର। ଯେମିତି ମା ସେମିତି ଯେଉଁ ଉଚ୍ଚତର ଚେତନାରୁ ରହିକରି ମା କହୁଛନ୍ତି, ମୁଁ ଦେଖେ ଏବଂ ସେଗୁଡ଼ିକ ମୁଁ ଅନ୍ୟ ଦୃଷ୍ଟିରୁ ବିଚାର କରି ଦେଖେ, ଯାହାଦ୍ୱାରା କି ସେତେବେଳେ କିଛି କହିବାର ଆବଶ୍ୟକତା ମୋ ପାଇଁ ନଥାଏ। ଯାହା କୁହାଯାଉଛି, ମା ଗୋଟେ ଶବ୍ଦ ବ୍ୟବହାର କରିଛନ୍ତି ଅନେକ ସ୍ଥାନରେ, ଗୋଟେ ରେସ୍ପେକ୍ଟଫୁଲ୍ ସାଇଲେନ୍ସ। କୌଣସି ପ୍ରକାରର ଭିତରେ ବି ପ୍ରତିକ୍ରିୟା ନାହିଁ, ପୁରା ନୀରବ, ଭିତରେ ଯେମିତି ବାହାର ସେମିତି, ଶାନ୍ତ ଅବସ୍ଥା, ରେସ୍ପେକ୍ଟଫୁଲ୍ ସାଇଲେନ୍ସ। କେତେ କିଏ ଯୁକ୍ତି କରୁଛି କରୁଥାଉ, ମୋ ଭିତରେ ମୁଁ ଶାନ୍ତ। ଭିତରେ ଶାନ୍ତ, ତେଣୁ ବାହାରେ ଶାନ୍ତ। ଯଦି ଭିତରେ ଅଶାନ୍ତ ଜଣେ ହେବ, ସେ ବାହାରେ ପ୍ରକାଶିତ ହେବ ହିଁ ହେବ। ଯଦି ଭିତରେ ଶାନ୍ତ, ବାହାରେ ମଧ୍ୟ ଶାନ୍ତ। ମା କହୁଛନ୍ତି ରେସ୍ପେକ୍ଟଫୁଲ୍ ସାଇଲେନ୍ସ। ଜଣେ ଗୋଟେ ବଡି ବିଲ୍ଡର, ତାର ଶରୀର ଯେଉଁଭଳି ଭାବରେ ସେ ଶରୀରଟିକୁ ତିଆରି କରିଛି, ଗୋଟେ ଛୋଟ ଛୁଆଟି ଆସିବ, ଆସିକି ତାଙ୍କୁ ମାରିବ, ଚାପୁଡ଼ା ମାରିବ ବା ବିଧା ମାରିବ, କ'ଣ ହେବ ସେ ବଡି ବିଲ୍ଡରର? ସେ ହସିବ। ସାନ ପିଲାଟିର କାର୍ଯ୍ୟ ଦେଖି ସେ ହସିବ। ଠିକ୍ ସେମିତି ଯେଉଁ ପ୍ରଶ୍ନ ଗୁଡ଼ିକ ମାଆଙ୍କୁ ଜଣେ ପଚାରୁଛନ୍ତି, ମା ଏ ପ୍ରଶ୍ନର କ'ଣ ଉତ୍ତର ଦେବେ? ତେଣୁ ମା କହୁଛନ୍ତି ଯେ ତୁମେ ଭାବ ନାହିଁ ଯେ ମୁଁ ସେଇ ତୁମର ସେଇ ସ୍ତରକୁ ଖସି ଆସିକି ମୁଁ ତୁମକୁ କୌଣସି ଯୁକ୍ତି କରିବି ତୁମ ସହିତ। ତେଣୁ ବେଟର୍ ଗୋଟେ ସାଇଲେନ୍ସ, ନୀରବ ରହିଯିବାଟା ସବୁଠୁ ଭଲ। ପୁଣି ମା କହୁଛନ୍ତି, Each sadhak must remember that he is not alone. As far as possible, I am trying to give satisfaction to everybody and to give answers to reasonable questions whenever it is necessary. ପ୍ରତ୍ୟେକ ସାଧକର ଅବଶ୍ୟ ସ୍ମରଣ ରଖିବା ଉଚିତ ଯେ ସେ ଏକୁଟିଆ ଆଦୌ ସାଧନା କରୁନାହିଁ। ମୁଁ ସମସ୍ତଙ୍କୁ ସନ୍ତୋଷ ଦେବା ପାଇଁ ଅବଶ୍ୟ ପ୍ରୟାସ କରୁଛି ଏବଂ ଯେତେବେଳେ ସ୍ଥାନରେ ଆବଶ୍ୟକ ହେଉଛି ଏବଂ ଯେତେ ଯେତେ ସ୍ଥାନରେ ଆବଶ୍ୟକ ହେଉଛି, ସେଠାରେ ଯୁକ୍ତିଯୁକ୍ତ ପ୍ରଶ୍ନଗୁଡ଼ିକର ଉତ୍ତର ଦେବାକୁ ମଧ୍ୟ ଚେଷ୍ଟା କରୁଛି। ତେଣୁ ପ୍ରଥମ ସେଣ୍ଟେନ୍ସଟି ମା କହୁଛନ୍ତି, Each sadhak must remember that he is not alone. ପ୍ରତ୍ୟେକ ସାଧକର ଅବଶ୍ୟ ସ୍ମରଣ ରଖିବା ଉଚିତ ଯେ ସେ ଏକୁଟିଆ ନୁହେଁ। କୌଣସି ପ୍ରକାରେ ଆମେ କେବେ ହେଲେ ମଧ୍ୟ ଭାବିବା ନାହିଁ ଯେ ଆମେ ଏକୁଟିଆ। ମା ଆମ ସହିତ ଅଛନ୍ତି, ମା ଆମ ସହିତ ଅଛନ୍ତି। ସାଧନା ସେ ଆମ ସହିତ କରୁଛନ୍ତି, ଆମକୁ ସାଧନା ପଥରେ ଅଗ୍ରଗତି କରିବାରେ ସାହାଯ୍ୟ କରୁଛନ୍ତି। ଆମର କିଛି ସେଥିପାଇଁ କୌଣସି ସେତି ଗର୍ବ, ସେତି ଅହଂଭାବ ମଧ୍ୟ ରଖିବା ଉଚିତ ନୁହେଁ ଯେ ମୋ ଦ୍ୱାରା ସବୁ ହେଇପାରୁଛି, ମୁଁ ସବୁ କରିପାରୁଛି। ସାଧନା ତାଙ୍କ ଦ୍ୱାରା ହିଁ ହେଉଛି। କେବଳ ଆମ ଭିତରେ ସେ ଓପନିଂଟି ରହିଥିବା ଦରକାର। ଆମ ଭିତରେ ଯଦି ଓପନିଂ ଅଛି, ତାହେଲେ ସାଧନାଟି ମା ଆମ ପାଇଁ କରିବେ। ଏବଂ ଆମେ ଯଦି ଏବେ ନିଜକୁ ଟିକେ ଅନୁଧ୍ୟାନ କରିବା, ଦେଖିବା ଯେ ସତରେ ଆମ ଜୀବନରେ ଲାଗୁନି ଯେ କେମିତି ଗୋଟେ ଟିକେ ଯେମିତି ଅନ୍ଧାର ଟିକେ ଟିକେ କଟି କଟି ଯାଉଛି, ଯେମିତି ଥିଲା ଜୀବନଟା ସେମିତି ନାହିଁ, ଟିକେ ଅଲଗା ଢଙ୍ଗରେ ଆରମ୍ଭ ହେଇଗଲାଣି। ସୂର୍ଯ୍ୟଙ୍କର ଯେମିତି କିରଣରେ ଟିକେ ଟିକେ ଫର୍ଚା ଦିଶିଲାଣି ଜୀବନଟା। ଯାହା ଥିଲା, ଯେଉଁ ଅନ୍ଧକାର ଭିତରେ ଥିଲା, ସେ ଅନ୍ଧକାରଟା ଯେମିତି ଧୀରେ ଧୀରେ ଅପସରି ଯାଉଛି। ଏବଂ ସମୟ ଆସିବ ଯେତେବେଳେ ସମ୍ପୂର୍ଣ୍ଣ ଆଲୋକରେ ଆମେ ଆମର ମନ, ପ୍ରାଣ, ଶରୀର ସବୁକିଛି ଉଦ୍ଭାସିତ ହେଇ ଉଠିବ। କେବଳ ସେତିକି ଆମ ଭିତରୁ ସେ ଓପନିଂଟା ଥିବା ଦରକାର ଯେ ମା ମୋ ସହିତ ଅଛନ୍ତି, ମା ମୋ ସହିତ ସାଧନା କରୁଛନ୍ତି, ମା ମୋତେ ସହାୟ ଅଛନ୍ତି, ମୋର କିଛି ଏଥିରେ କଳ ବଳ କୌଶଳ ମୋର କିଛି ନାହିଁ। ଯେତେବେଳେ ତୁଳାଟିଏ ଯାଇକରି ଗଛ ଅଗରେ ପବନରେ ଉଡ଼ି ଉଡ଼ି ଯାଇକରି ଗଛ ଅଗରେ ଲାଗିଯାଇଛି, ପୁରା ଗଛ ଅଗରେ, ଗଛଟି ତାକୁ କହୁଛି ଦେଖିକିରି ଯେ ଆରେ ତୁମେ କେତେ ଶକ୍ତି ତୁମର, ତୁମେ ଆସିକିରି ପୁରା ଗଛର ଅଗନରେ ଆସି ବସିଛ। ତୁଳାଟି ହସି ଦେଇକରି କହୁଛି, ନାଇଁରେ ଗଛ, ମୋର ସେ ଶକ୍ତି କାହିଁ ଯେ ମୁଁ ଆସିକିରି ଏଠି ଏତେ ଉପରେ ଆସି ବସିପାରିବି? ଏଠି ମୋତେ ଯିଏ ଆଣି ବସେଇଛି ସିଏ ହେଉଛି ବାୟୁ। ସେ ବାୟୁର ପ୍ରବାହରେ ପ୍ରବାହିତ ହେଇକରି ମୁଁ ଆସି ଏଠି ଲାଖି ଯାଇଛି। ମୁଁ ନିଜେ ଆସିନାହିଁ, ମୋର ସେତିକି ବଳ ନାହିଁ, ମୁଁ ଆସିପାରିବି ନାହିଁ। ତେଣୁ ଆମକୁ ସେମିତି ତୁଳାଟିଏ ସିନା ସେତିକି ହାଲୁକା ବୋଲି ତାକୁ ପବନରେ ସେ ପ୍ରବାହିତ ହେଇକରି ଗଛ ଲାଗିଗଲା ବା ଆଉ କୁଆଡ଼େ କୁଆଡ଼େ ମଧ୍ୟ ଯାଇପାରିବ, ହାଲୁକା ବୋଲି। ଯଦି ଓଜନିଆ ହେଇଥାନ୍ତା, ପବନ ତାକୁ ନେଇପାରିନଥାନ୍ତା। ଟିକେ ଟିକେ ଗୋଡ଼ି ପଥର ଏସବୁ ତ ସେମିତି ମାଟିରେ ଭୂମିରେ ପଡ଼ି ରହିଛି। ତେଣୁ ଆମେ ଯେତେବେଳେ ସେମିତି ନିଜକୁ ପୁରା ତୁଳା ପରି ହାଲୁକା କରିବା, ନିଜକୁ ସମ୍ପୂର୍ଣ୍ଣ ଭାବରେ ଖାଲି କରିଦେବା ନିଜ ଭିତରୁ, ସେତେବେଳେ ମାଆଙ୍କର କୃପା, ମାଆଙ୍କର ଆଶୀର୍ବାଦ, ମାଆଙ୍କର ଆଲୋକ ଆମ ଭିତରକୁ ଆସିବ ଏବଂ ଆମକୁ ସେ ଉର୍ଦ୍ଧ୍ୱକୁ ନେଇଯିବ। କେବଳ ଆମ ଭିତରେ ସେ ଆସ୍ପୃହାଶୀଳ ଆମେ ଟିକେ ହେବା ଦରକାର। ପୁଣି ମା କହୁଛନ୍ତି, ଯଦି ମୁଁ କେବଳ ଜଣେ ବ୍ୟକ୍ତିକୁ ନେଇ ବ୍ୟସ୍ତ ରହିଥାନ୍ତି, ତେବେ ହୁଏତ ଏହିସବୁ ଟିକିନିକି କଥାକୁ ନିଜର ସ୍ମରଣରେ ରଖିପାରୁଥାନ୍ତି। ମାତ୍ର ମୁଁ ସଚେତନ ଭାବରେ ହଜାରକରୁ ଅଧିକ ବ୍ୟକ୍ତିଙ୍କର କଥା ବୁଝୁଥିବାରୁ ଏହିସବୁ ଟିକିନିକି ବିଷୟ ମୋର ସ୍ମରଣରେ ଆଦୌ ରହିପାରେ ନାହିଁ ଏବଂ ଏପରି ସ୍ମରଣରେ ରହିବାର ଆବଶ୍ୟକତା ମଧ୍ୟ ନଥାଏ। କାରଣ ଯେଉଁ କାର୍ଯ୍ୟଟିକୁ ଯେପରି କରିବାର କଥା, ପରମ ଚେତନା ସର୍ବଦା ତାହାକୁ ସେହିପରି କରିବାରେ ଲାଗିଥାଏ। ମା କହୁଛନ୍ତି ଯେ ମୁଁ ପ୍ରତ୍ୟେକ ଏତେ ବ୍ୟକ୍ତିଙ୍କର କଥା ମୋତେ ବୁଝିବାକୁ ହୁଏ, ତେଣୁ ସବୁ କଥା ଗୁଡ଼ିକ ନିହାତି ସ୍ମରଣ ରହିବା ଆବଶ୍ୟକ ସେ କଥା ବି ନୁହେଁ। କାରଣ ମୁଁ ଜାଣିଛି, ମା କହୁଛନ୍ତି ଯେ ଯେଉଁ କାର୍ଯ୍ୟଟିକି ଯେପରି କରିବାର କଥା, ସେଇ ପରମ ଚେତନା ସର୍ବଦା ସେହିପରି ଭାବରେ କାର୍ଯ୍ୟଟି ହିଁ କରନ୍ତି। ପୁଣି ମା କହୁଛନ୍ତି, there is always a great difference between what people are and do and what they ought to be and do. ଚମତ୍କାର କଥାଟିଏ ମାଆଙ୍କର ଏଠି। ଲୋକମାନେ କ'ଣ ହୋଇ ରହିଥାନ୍ତି ଏବଂ କ'ଣ ସବୁ କରୁଥାନ୍ତି ଏବଂ ସେମାନଙ୍କର କ'ଣ ହେବା ଉଚିତ ଏବଂ କ'ଣ କରିବା ଉଚିତ, ଏ ଦୁଇଟି ମଧ୍ୟରେ ସର୍ବଦା ଏକ ବୃହତ ପାର୍ଥକ୍ୟ ରହିଥାଏ। ତେଣୁ ମା ଏଠି କହୁଛନ୍ତି ଯେ ଦୁଇଟି କଥା ଉପରେ ସବୁବେଳେ ଗୋଟେ ଗଭୀର ପାର୍ଥକ୍ୟ ଅଛି, ଗୋଟେ ବୃହତ ପାର୍ଥକ୍ୟ ଅଛି। ପ୍ରଥମଟି ହେଲା କ'ଣ? ସେମାନେ କ'ଣ ଏବଂ କ'ଣ ସବୁ କରନ୍ତି। ମା କହୁଛନ୍ତି ମଣିଷମାନେ ସେମାନେ ସବୁ କ'ଣ ଏବଂ କ'ଣ କରନ୍ତି, ଇଏ ଗୋଟେ କଥା। ଦ୍ୱିତୀୟଟି ହେଲା କ'ଣ କରିବା ଉଚିତ, କ'ଣ ହେବା ଉଚିତ, ଏ ଗୋଟେ କଥା। ଏ ଦୁଇଟି ଭିତରେ ସବୁବେଳେ ମା କହୁଛନ୍ତି ଗୋଟିଏ ବୃହତ ପାର୍ଥକ୍ୟ ଯେମିତି ରହିଛି। କାରଣ ସେମାନେ ବୁଝନ୍ତି ନାହିଁ ଯେ ପ୍ରକୃତରେ ସେମାନେ କ'ଣ ଏବଂ କ'ଣ ହେବା ଉଚିତ। ଧରନ୍ତୁ ସାଧାରଣ ଲୋକଟିଏ ଯାହା କହେ, ସାଧାରଣ ଲୋକଟିଏ ଯାହା କହିବ, ଯାହା କରେ, ତା ଭିତରେ ଭିନ୍ନତା ଥାଏ ଏବଂ ଏ ଭିନ୍ନତାଟି ତା ପାଇଁ ସହଜ। ଜଣେ ମଞ୍ଚରେ ଜଣେ ରାଜନୀତିଜ୍ଞ, ଗୋଟିଏ ରାଜନେତା ଯେତେବେଳେ ବଡ଼ ବଡ଼ ଭାଷଣ ଦିଅନ୍ତି, ମୁଁ ଏହା କରିଦେବି ସେୟା କରିଦେବି କୁହନ୍ତି, ସେତେବେଳେ ତାଙ୍କର ଏଇଟା ତାଙ୍କ ପାଇଁ ମା କହୁଛନ୍ତି ଗୋଟେ ଯେଉଁମାନେ ଏଇଭଳି ଭାବରେ କଥାବାର୍ତ୍ତା କରନ୍ତି ତାଙ୍କ ପାଇଁ ସ୍ୱାଭାବିକ କଥା, ଭାରି ସହଜ କଥା। ସେମାନେ ଏସବୁ କଥା କହିବାରେ ଧୂର୍ତ୍ତ। ସେମାନେ ଯାହା କୁହନ୍ତି ଏବଂ ଯାହା କରନ୍ତି ଦୁଇଟା ଭିତରେ ଭିନ୍ନତା ସେମାନଙ୍କର ଥାଏ। କିନ୍ତୁ ଆମେ ସେମାନଙ୍କ ଠାରୁ, ସେ ସାଧାରଣ ମଣିଷ ଠାରୁ ଆମେ ଭିନ୍ନ ନୁହଁ କି? ଏଥିପାଇଁ ଆମେ ଭିନ୍ନ ଯେ ମା ଆମକୁ ଗ୍ରହଣ କରିଛନ୍ତି, ତାଙ୍କ ହାତ ଧରି ଆମେ ସାଧନା ପଥରେ ଯିବା ପାଇଁ ସଂକଳ୍ପ ନେଇସାରିଛୁ। ଆମେ ସଂକଳ୍ପବଦ୍ଧ ମାଆଙ୍କର ହାତ ଧରି ସାଧନା ପଥରେ ଅଗ୍ରସର ହେବା ପାଇଁ ଆମେ ଏକ ପୂର୍ଣ୍ଣ ସଂକଳ୍ପ ନେଇସାରିଛୁ। ଗୋଟେ ଜୀବନ ଗୋଟେ ରିଜଲ୍ୟୁସନ୍ ଆମେ ନେଇଛୁ। ତେଣୁ ଯେତେବେଳେ ଆମେ ଗୋଟେ ସଂକଳ୍ପ ନେଇଛୁ, ଆମର ଆଚରଣ ଏବଂ ଉଚ୍ଚାରଣ ଏଇଟା କ'ଣ ଅଲଗା ହେଇଯିବ? ଯଦି ଆମର ଆଚରଣ ଗୋଟେ କଥା ଏବଂ ଉଚ୍ଚାରଣ ଗୋଟେ କଥା ହୁଏ, ତାହେଲେ ଏଇଟା ମାଆଙ୍କ ପ୍ରତି ଛଳନା ନୁହଁ କି? ମା ଲେଖିଛନ୍ତି, don't pretend, don't pretend, ଛଳନା କର ନାହିଁ। ତେଣୁ ଯେତିକି ଆମେ ଅଗ୍ରଗତି, ଯଦି ଆମେ ଛଳନା କରୁ, ଆମେ ଯଦି ଛଳନା କରିବା, ଆମେ ଯେତିକି ଅଗ୍ରଗତି କରୁଛେ ତାର 3 ଗୁଣା ତଳକୁ ଖସି ପଡ଼ୁଥିବା। ପୁଣି ଚେଷ୍ଟା କଲେ କ'ଣ ହେବ? ପୁଣି ଚେଷ୍ଟା କରୁଥିବା, ପୁଣି ଆମ ଭିତରେ ସେଇ ଛଳନାଟି ଆମ ଭିତରେ ପୁଣି ଦେଖା ଦେଉଥିବ, ପୁଣି ଆମେ ତଳକୁ ଖସି ପଡ଼ୁଥିବା। କିନ୍ତୁ ଜଣେ କହୁଥିବ ଯେ ମୋତେ ଏମିତି କରିବାକୁ ଭଲ ଲାଗେ ନାହିଁ, ସେମିତି କରିବାକୁ ଭଲ ଲାଗେ ନାହିଁ, ଏକଥା କହେ, ଗୋଟେ ଆଦର୍ଶର କଥା କହେ। କିନ୍ତୁ ଆଦର୍ଶର କଥା କହିଲେ ମଧ୍ୟ ଗୋଟେ ଅନାଦର୍ଶର କାର୍ଯ୍ୟ ସେ କରୁଥାଏ। ଅର୍ଥାତ୍ ତାର ଉଚ୍ଚାରଣ ଯାହା ଥାଏ, ଆଚରଣରେ ସମ୍ପୂର୍ଣ୍ଣ ଓଲଟାଟି ସେ କରେ। ତାଦ୍ୱାରା କ'ଣ ହୁଏ ନା ତାର ସେଇ ଯେତିକି ସେ ଅଗ୍ରଗତି କରୁଥାଏ, ସେତିକି ସେତିକି ସେ ପୁଣି ତଳକୁ ଖସି ଆସେ। ତେଣୁ ମା କହୁଛନ୍ତି, ଏହି ବିଷୟରେ ଚେତନା ସମ୍ପୂର୍ଣ୍ଣ ଅବଗତ ହୋଇ ରହିଥାଏ ଏବଂ ସର୍ବଦା ସଂଶୋଧନ କରିବାକୁ ତଥା ବଦଳି ଯିବାକୁ କାର୍ଯ୍ୟ କରୁଥାଏ। ଯଦି ବା ଜଣେ ଏଇଭଳି ଭାବରେ ଆଚରଣ କରୁଥାଏ, କିନ୍ତୁ ତାର ମନ ହୁଏତ ବୁଝିପାରେ ନାହିଁ, ପ୍ରାଣ ବୁଝିପାରେ ନାହିଁ, କିନ୍ତୁ ତା ଭିତରେ ଯେଉଁ ଚେତନାଟି ରହିଛି, ଯେଉଁ ଚୈତ୍ୟସତ୍ତାଟି ରହିଛି, ସେ ବୁଝେ, ସେ ଜାଣେ ପ୍ରକୃତରେ କ'ଣ ଠିକ୍ କ'ଣ ଭୁଲ, ଏବଂ ସେ ତା ଭିତରେ ଚେଷ୍ଟା କରୁଥାଏ ବଦଳି ଯିବା ପାଇଁ। ଆମେ ଜାଣିଛେ, ବାରମ୍ବାର ମାଙ୍କର ପ୍ରଭୁଙ୍କର ଗ୍ରନ୍ଥରୁ ଏକଥା ଅଛି ଯେ ଯେହେତୁ ଆମର ଚୈତ୍ୟସତ୍ତାଟି ମନ ପ୍ରାଣ ଯେହେତୁ କ'ଣ କରୁଛନ୍ତି, ଗୋଟିଏ ଶରୀର ଉପରେ ରାଜତ୍ୱ କରୁଛନ୍ତି, ତେଣୁ ଚୈତ୍ୟସତ୍ତାର କଥାଟିକୁ ସେମାନେ ଶୁଣୁନାହାନ୍ତି। ଚୈତ୍ୟସତ୍ତାଟି କେଉଁ ପଛରେ ରହିଗଲାଣି। ମନ ପ୍ରାଣ ସେମାନେ ରାଜତ୍ୱ କରୁଛନ୍ତି ଶରୀର ଉପରେ, ବିଚରା ସେ ଶରୀରଟି ଯାହା ସେମାନେ କହୁଛନ୍ତି ସେ ଅନୁସାରେ କାର୍ଯ୍ୟଟି କରୁଛି। କିନ୍ତୁ ଚୈତ୍ୟସତ୍ତାଟି ସୁଯୋଗ ଖୋଜୁଥାଏ କେତେବେଳେ ତା ପାଇଁ ଆହ୍ୱାନଟି ଆସିବ ଏବଂ ସେ ସାମ୍ନାକୁ ଆସି ରାଜତ୍ୱ କରିବ। ସେ ସବୁବେଳେ ସେ ଜାଣିଥାଏ, ସେ ସବୁବେଳେ ସଚେତନ ଥାଏ। ଏବଂ ଯେତେବେଳେ ସେ ସଚେତନ ଯେତେବେଳେ ଜଣେ ବ୍ୟକ୍ତି ହେଇଯାଏ, ସେତେବେଳେ କ'ଣ ହୁଏ ନା ଅଗ୍ରଗତିଟି ଆରମ୍ଭ ହୁଏ। ଯଦି ବା ମା କହୁଛନ୍ତି ଅଗ୍ରଗତି ଅତ୍ୟନ୍ତ ଧୀର ହୋଇ ରହିଥିବା ପରି ବୋଧ ହୋଇଥାଏ ସତ, ମାତ୍ର ତା ଅଧିକ ସମ୍ପୂର୍ଣ୍ଣ ଭାବରେ ହେଉଥାଏ ଏବଂ କିଛି ହେଲେ ବିସ୍ମୃତ ହୋଇ ରହିଯାଏ ନାହିଁ। The advance seems slow, but it is more complete and nothing is forgotten. ଯେତେବେଳେ ସେ ସଚେତନ ହୁଏ, ଜାଗ୍ରତ ହୁଏ, ଯେତେବେଳେ ସେ ନିଜକୁ ବଦଳି ଯିବା ପାଇଁ ଚାହୁଁଥାଏ, ସଂଶୋଧନ କରିବାକୁ ନିଜକୁ ଚାହୁଁଥାଏ ଚେତନାଟି, ସେତେବେଳେ କ'ଣ ହୁଏ ନା ଧୀରେ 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 ସେ ଅଗ୍ରଗତି କରିବାକୁ ଆରମ୍ଭ କରେ। ତେବେ ଆମେ ପରବର୍ତ୍ତୀ ୟା ପରେ ଆଉ ଏକ ପ୍ରଶ୍ନଟି ରହିଛି, ଆଉ ଏକ ପ୍ରଶ୍ନ ଉତ୍ତର ମା ଦେଉଛନ୍ତି, ଆମେ ତାକୁ ପରବର୍ତ୍ତୀ ଅଧିବେଶନରେ ସେଇଟିକୁ ଆଲୋଚନା କରିବା। ଆଜି ଆମେ ଏଇଠି ରଖିବା। ତେବେ ଏତିକି ସାରାଂଶରେ ଏତିକି ଖାଲି ଆମେ ଆଜିର ଆଲୋଚନାରୁ ଏତିକି ଆମେ ଜାଣିଲେ ଯେ ଆମ ଭିତରେ ଯାହା ବି ମା କିଛି ବିରୋଧୀ ଶକ୍ତି ଦ୍ୱାରା ମା ଆମକୁ ତାଙ୍କର ସେଇ ସାଧନା ପଥ ନେବା ପାଇଁ ପ୍ରୟାସ କରୁଛନ୍ତି। ଏବଂ ଦ୍ୱିତୀୟ କଥାଟି ହେଉଛି ଆମେ କ'ଣ ଏବଂ କ'ଣ କରିବା ଉଚିତ।
ଆମର ଆଚରଣ ଏବଂ ଉଚ୍ଚାରଣ ଏ ଦୁଇଟି ମଧ୍ୟରେ ସମନ୍ୱୟ ରହିବା ଦରକାର, ସଙ୍ଗତି ରହିବା ଦରକାର। ତାହେଲେ ଆମେ ସାଧନାରେ ଅଗ୍ରଗତି କରିବା ପାଇଁ ଆମକୁ ଅତ୍ୟନ୍ତ ସହଜ ହେବ ଏବଂ ମାଆଙ୍କର କୃପା ନିଶ୍ଚିତ ଭାବରେ ବର୍ଷିଯିବ ଆମ ଉପରେ, ସନ୍ଦେହ ନାହିଁ। ମା ପ୍ରଭୁଙ୍କ ପାଦ ପଦ୍ମରେ ଅଶେଷ କୃତଜ୍ଞତା। ସମସ୍ତଙ୍କୁ ସଶ୍ରଦ୍ଧ ପ୍ରଣାମ। ବନ୍ଦେ ମାତରମ୍। ମା।